ନମସ୍କାର ଦୋସ୍ତ, ସ୍ୱାଗତ କରୁଛି ଆପଣଙ୍କୁ ପୁଣି ଥରେ। ଦୋସ୍ତ, ଆମରି ହିନ୍ଦୁ ଧର୍ମରେ ଅନ୍ନକୁ ଦେବତା ମାନିଥାନ୍ତି। ସେଥିପାଇଁ ଆମକୁ ଅନ୍ନର ସମ୍ମାନ କରିବା ପାଇଁ ଶିକ୍ଷା ଦିଆଯାଇଥାଏ। ଅନ୍ନକୁ ରାନ୍ଧିବା ଯେତେ କଠିନ ହୋଇଥାଏ, ସେତିକି ସହଜ ମଧ୍ୟ ହୋଇଥାଏ ଆମେ ତାକୁ ନଷ୍ଟ କରିଦେବା। ଭୋଜନ ଆମ ସମସ୍ତଙ୍କ ପାଇଁ ମୁଖ୍ୟ ରୂପରେ ଆବଶ୍ୟକତା ରହିଥାଏ, ଆଉ ଆମ ସମସ୍ତଙ୍କ ଘରେ ପ୍ରତିଦିନ ଭୋଜନ ତିଆରି କରାଯାଉଛି। କିନ୍ତୁ ଶାସ୍ତ୍ରରେ ଭୋଜନ ତିଆରି କରିବା ପାଇଁ କିଛି ନିୟମ ନିର୍ଦ୍ଧାରିତ କରାଯାଇଛି, ଯାହାର ପାଳନ ଘରେ ତିଆରି କରୁଥିବା ବ୍ୟକ୍ତିକୁ ନହେଲେ ମହିଳାକୁ କିମ୍ବା ଘରର ଚାକରାଣୀକୁ ମଧ୍ୟ କରିବା ଉଚିତ। ଆଜି ଆମେ ଶାସ୍ତ୍ର ଅନୁସାରେ ଖାଦ୍ୟ ତିଆରି କରିବା ସମ୍ବନ୍ଧରେ ଦୁଇଟି ପ୍ରମୁଖ କଥା ଉପରେ ଆଲୋଚନା କରିବା। ସେଥିରୁ ଗୋଟେ ହେଉଛି ଖାଇବା ତିଆରି କଲାବେଳେ କେଉଁ ନିୟମର ପାଳନ କରିବା ଉଚିତ ଏବଂ ରୁଟି ତିଆରି କଲାବେଳେ ଅଟା ଚକଟିବା ସମୟରେ ଆମକୁ କ'ଣ କରିବା ଉଚିତ, ମାନେ ଅଟାରେ କ'ଣ ଏମିତି ଜିନିଷ ମିଶାଇବା ଉଚିତ ଯେଉଁଥିରେ ଆମରି ଘରେ ସୁଖ ସମୃଦ୍ଧି ବନି ରହିବ। ତ ଆସନ୍ତୁ ଜାଣିବା। କିନ୍ତୁ ତା ପୂର୍ବରୁ ଯଦି ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦୋସ୍ତ, ସବୁଠୁ ପ୍ରଥମେ କଥା ହେବା ଭୋଜନ ତିଆରି କରିବା ସମୟରେ ଆମକୁ କେଉଁ ସବୁ କଥାକୁ ଧ୍ୟାନ ଦେବା ଉଚିତ, ଆଉ ତାପରେ ଜାଣିବା ଅଟାରେ ଆମକୁ କ'ଣ କ'ଣ ଜିନିଷ ପକାଇବା ଉଚିତ। ପ୍ରଥମ କଥା ହେଉଛି, ଆମେ ଖାଦ୍ୟ ମୁଖ୍ୟ ରୂପରେ ଘରର ରୋଷେଇଶାଳରେ ତିଆରି କରିଥାଉ। ସେଥିପାଇଁ ସବୁଠୁ ପ୍ରଥମେ ତ ଆମକୁ ଇଏ ଦେଖିବା ଉଚିତ କି ଆମରି ରୋଷେଇ ଘର ବାସ୍ତୁଶାସ୍ତ୍ର ନିୟମ ଅନୁସାରେ ଠିକ୍ ଜାଗାରେ ତିଆରି ହୋଇଛି ନା ନାହିଁ। ବାସ୍ତୁଶାସ୍ତ୍ର ଅନୁସାରେ ଆମରି ଘରେ ରୋଷେଇଶାଳ ସଦାବେଳେ ଅଗ୍ନିକୋଣରେ ରହିବା ଉଚିତ। ଏହି ଦିଗରେ ରୋଷେଇ ଘର ରହିଲେ ଖାଦ୍ୟ ତିଆରି କରୁଥିବା ବ୍ୟକ୍ତିର ସ୍ୱାସ୍ଥ୍ୟ ସଦାବେଳେ ସୁସ୍ଥ ରହିଥାଏ, ଆଉ ତାଙ୍କୁ ଖାଦ୍ୟ ତିଆରି କରିବା ପାଇଁ ଉତ୍ସାହ ବି ଆସିଥାଏ। ତା ସାଥିରେ ଆମକୁ ଏ କଥାର ବି ଧ୍ୟାନ ରଖିବା ଉଚିତ କି ଆମକୁ ସଦାବେଳେ ହିଁ ଉତ୍ତର ଦିଗ କିମ୍ବା ପୂର୍ବ ଦିଗ ଆଡ଼କୁ ମୁହଁ କରି ରୋଷେଇ ତିଆରି କରିବା ଉଚିତ। ଦ୍ୱିତୀୟ କଥା ଦୋସ୍ତ, ରୋଷେଇ ସଦାବେଳେ ଶୁଦ୍ଧ ଏବଂ ଶାନ୍ତ ମନରେ ତିଆରି କରିବା ଉଚିତ ଏବଂ ଭୋଜନ ତିଆରି କରିବା ସମୟରେ ମନ ଭିତରେ ରାଗ ଏବଂ ଗର୍ବ ଅହଙ୍କାର କେବେ ନ ରହିବା ଉଚିତ। ଏଥିରେ ମା ଅନ୍ନପୂର୍ଣ୍ଣା ଅସନ୍ତୁଷ୍ଟ ହୁଅନ୍ତି। ଚିଡ଼ଚିଡ଼ି ହୋଇ ତିଆରି କରୁଥିବା ଖାଦ୍ୟ ଫାଇଦା କମ୍ ଏବଂ ଲସ୍ ଅଧିକ ଦେଇଥାଏ। ତୃତୀୟ କଥା ଦୋସ୍ତ, ଭୋଜନ ତିଆରି କରିବା ସମୟରେ ରୋଷେଇ ଘର ସଦାବେଳେ ସଫାସୁତୁରା ଏବଂ ସ୍ୱଚ୍ଛ ରହିବା ଉଚିତ, ଆଉ ଭୁଲରେ ବି କେବେ ଜୋତା ବା ଚପଲ ରୋଷେଇ ଘରକୁ ନ ଆଣିବା ଉଚିତ। ଭଗବାନଙ୍କୁ ସଫା ଜାଗାରେ ଏବଂ ସ୍ୱଚ୍ଛ ଜାଗାରେ ତିଆରି କରୁଥିବା ଖାଦ୍ୟକୁ ଭୋଗ ଲଗାଇବା ଉଚିତ। ଏଥିରେ ଭଗବାନ ଜଲ୍ଦି ପ୍ରସନ୍ନ ହୋଇଥାନ୍ତି। ଚତୁର୍ଥ କଥା ଦୋସ୍ତ, ସଫାସୁତୁରା ନ ହୋଇ ରାଗରେ କିମ୍ବା ଅଶାନ୍ତି ମନରେ ତିଆରି କରିଥିବା ଭୋଜନକୁ ଭଗବାନ କେବେ ବି ଗ୍ରହଣ କରନ୍ତି ନାହିଁ। ଭୋଜନ ତିଆରି କରିବା ସମୟରେ ବାଦ ବିବାଦ କରିବା କିମ୍ବା ମୁହଁରୁ ଅଶବ୍ଦ କଥା ବାହାରିବା, ତ ଏମିତି ଭୋଜନ ମାନସିକ ଏବଂ ଶାରୀରିକ ସ୍ଥିତି ଉପରେ ଖରାପ ପ୍ରଭାବ ପକାଇଥାଏ। ପଞ୍ଚମ କଥା ଦୋସ୍ତ, ଭୋଜନ ତିଆରି କରିବା ସମୟରେ ସେହି ଖାଦ୍ୟକୁ ବାରମ୍ବାର ଚାଖି କରି ଦେଖନ୍ତୁନି। ଏଥିରେ ଭୋଜନ ଅଇଁଠା ହୋଇଥାଏ, ଯାହାକୁ କୌଣସି ଅନ୍ୟ ବ୍ୟକ୍ତିକୁ ଖୁଆଇଲେ ଆମକୁ କ୍ଷତି ପହଞ୍ଚିଥାଏ। ଆଉ ଭଗବାନଙ୍କୁ ତ ଆମର ଅଇଁଠା ଖାଦ୍ୟ ଭୋଗ ଲଗାଇବା ମହାପାପ ସହିତ ସମାନ ହୋଇଥାଏ। 6 ନମ୍ବର କଥା ଦୋସ୍ତ, ଭୋଜନ କଲାବେଳେ ସ୍ନାନ କରିସାରି, ନିତ୍ୟକର୍ମ କରିସାରି ସଫାସୁତୁରା ରହି ତିଆରି କରିବା ଉଚିତ। ଆଉ ସକାଳୁ ଯେତେବେଳେ ଖାଦ୍ୟ ତିଆରି କରିବା ଆରମ୍ଭ କରିବେ, ତ ସବୁଠୁ ପ୍ରଥମେ ମା ଅନ୍ନପୂର୍ଣ୍ଣା ଦେବୀଙ୍କୁ ସ୍ମରଣ କରିବା ଉଚିତ, ଆଉ ତାପରେ ଅଗ୍ନିଦେବଙ୍କୁ ସ୍ମରଣ କରି ଚୁଲି ଜଳାଇବେ। ଏଥିରେ ଘରେ କେବେ ବି ଅନ୍ନ କମ୍ ହୋଇନଥାଏ ଆଉ ସୁଖ ସମୃଦ୍ଧି ମଧ୍ୟ ସଦାବେଳେ ରହିଥାଏ। ସପ୍ତମ କଥା ଦୋସ୍ତ, କେବେ ବି ଭଙ୍ଗାଭଙ୍ଗି କଂସାରେ ନା ତ ଖାଇବା ତିଆରି କରନ୍ତୁ ଆଉ ନା ତ ଖାଆନ୍ତୁ। ସଦାବେଳେ ସଫା କଂସା ବାସନରେ ଖାଦ୍ୟକୁ ତିଆରି କରନ୍ତୁ। ପାଣି ପିଇବା ସମୟରେ ବି କେବେ ବି ଢାଳରେ ପାଣି ପିଅନ୍ତୁନି ଆଉ କରେଇରେ ଖାଇବା ଖାଆନ୍ତୁନି। ଏମିତି କଲେ ଘରେ ରାହୁ ଦୋଷ ଉତ୍ପନ୍ନ ହୋଇଥାଏ। ଆସନ୍ତୁ ଏବେ ଜାଣିବା ଅଟା ଚକଟିବା ସମୟରେ ଆମକୁ କେଉଁ ସବୁ କଥାର ଧ୍ୟାନ ରଖିବା ଉଚିତ, ଆଉ ଅଟା ଚକଟିବା ସମୟରେ ସେଥିରେ କ'ଣ ପକାଇବା ଯେଉଁଥିରେ ତା'ର ସୁଖ ପ୍ରଭାବ ଆମରି ଉପରେ ପଡ଼ିବ। ପ୍ରଥମ କଥା, ବହୁତଥର ମହିଳାମାନଙ୍କର କିଛି ଏମିତି ଅଭ୍ୟାସ ରହିଥାଏ କି ସେମାନେ ସମୟକୁ ବଞ୍ଚାଇବା ପାଇଁ ଗୋଟେ ସମୟରେ ଦୁଇ ସମୟ ପାଇଁ ଅଟା ଚକଟି କରି ରଖିଦେଇଥାନ୍ତି। ସବୁଠୁ ପ୍ରଥମେ ତ ଧ୍ୟାନ ରଖନ୍ତୁ କି କେବେ ବି ଆବଶ୍ୟକତାଠାରୁ ଅଧିକ ଅଟା ଚକଟି ନ ରଖନ୍ତୁ। ବହୁ ଡେରି ପର୍ଯ୍ୟନ୍ତ ଚକଟି କରି ରଖିଥିବା ଅଟାରେ ରୋଗର ଆମନ୍ତ୍ରଣ ମିଳିଥାଏ। ତା ସାଥିରେ ବି ଏହି ଅଟାର ରୁଟିକୁ ଖାଇଲେ ବ୍ୟକ୍ତିର ମାନସିକ ଏବଂ ଶାରୀରିକ ସ୍ୱାସ୍ଥ୍ୟ ଉପରେ ଆର ଖରାପ ପ୍ରଭାବ ପଡ଼ିଥାଏ। ସେଥିପାଇଁ ଆବଶ୍ୟକତାଠାରୁ ଅଧିକ ଅଟା ଚକଟି କରି ନ ରଖନ୍ତୁ। ଦ୍ୱିତୀୟ କଥା, ଅଟାରେ ତିଆରି ହୋଇଥିବା ପ୍ରଥମ ରୁଟି ଗୋମାତା ପାଇଁ ଏବଂ ଶେଷ ରୁଟି କୁକୁର ପାଇଁ ରଖିବା ଉଚିତ। ଏଥିରେ ଘରେ କୌଣସି ପ୍ରକାର ଦୋଷଠାରୁ ମୁକ୍ତି ମିଳିପାରିବ। ତୃତୀୟ କଥା ଦୋସ୍ତ, ଅଟା ଚକଟିବା ସମୟରେ ଆମେ ସେଥିରେ ଲୁଣ ତ ପକାଇଥାଉ, କିନ୍ତୁ ସେଥିରେ ଲୁଣ ସହିତ ଅଳ୍ପ ଟିକେ ଘିଅ ଏବଂ ଅଳ୍ପ ଟିକେ ଚିନି ଯଦି ଆମେ ମିଶାଇ ଦେବା ତ ଇଏ ବହୁତ ଶୁଭ ହୋଇଥାଏ। ଚିନି, ଲୁଣ, ଅଟା ଏବଂ ଘିଅ ଏସବୁ ଧଳା ରଙ୍ଗର ଜିନିଷ ହୋଇଥାଏ, ଯାହାର ସମ୍ପର୍କ ଶୁକ୍ର ଗ୍ରହ ଏବଂ ଚନ୍ଦ୍ରମା ସହିତ ହୋଇଥାଏ। ସେଥିପାଇଁ ଏଇ ଚାରୋଟି ବସ୍ତୁ ଗୋଟେ ସାଥିରେ ମିଶାଇ କରିଲେ ଆମର ଶୁକ୍ର ଏବଂ ଚନ୍ଦ୍ର ଗ୍ରହ ମଜବୁତ ହୋଇଥାଏ ଆଉ ଏଇ ଦୁଇଟି ଗ୍ରହର ସମସ୍ତ ଶୁଭ ଫଳ ଆମକୁ ପ୍ରାପ୍ତ ହୋଇଥାଏ। ତ ଦୋସ୍ତ, ଇଏ ଥିଲା ସେହି ମହତ୍ତ୍ୱପୂର୍ଣ୍ଣ କଥା ଯିଏକି ଭୋଜନ ତିଆରି କରିବା ସମୟରେ ଆମକୁ ଧ୍ୟାନ ରଖିବା ଉଚିତ। ଯଦି ଏହି ସୂଚନା ଆପଣଙ୍କୁ ପସନ୍ଦ ଲାଗିଲା, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଶ୍ରୀ ନାରାୟଣ, ଜୟ ଅନ୍ନପୂର୍ଣ୍ଣା ଦେବୀ, ଜୟ ମାତା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ।